ଉଲଗ୍ନ ହେଇକି ମୋତେ ସବୁ କିଛି ଦେଖାଉଛନ୍ତି, ତୋତେ ରେପ୍ କରିବି, ବଳାତ୍କାର କରିବି, ଏଇ ଭାବରେ କରିଚାଲିଛନ୍ତି।
ହଁ ଆଜ୍ଞା, କକା ଶ୍ୱଶୁର ନିଜ ପ୍ୟାଣ୍ଟ ଖୋଲି ନିଜ ପୁତୁରା ବୋହୂଙ୍କୁ ଦେଖାଉଛନ୍ତି ନିଜ ଗୁପ୍ତାଙ୍ଗ, ଆଉ କହୁଛନ୍ତି ତତେ ମୁଁ ଛାଡ଼ିବିନି ଆଜି, ତାହା ବି ଦିନ ଦ୍ୱିପ୍ରହରେ। ହଁ ଆଜ୍ଞା, ପୁରା ଭିଜୁଆଲ ଆମ ପାଖରେ ଅଛି, କିନ୍ତୁ ସେଇ ଦୃଶ୍ୟ ଦେଖେଇବା ଅସମ୍ଭବ। ତେବେ ଦେଖନ୍ତୁ କିଭଳି ଭାବେ ପ୍ୟାଣ୍ଟ ଖୋଲି କେମିତି ଦେଖାଉଛନ୍ତି ନିଜ ଗୁପ୍ତାଙ୍ଗ।
ଉଲଗ୍ନ ହେଇକି ସେଠି ଦେଖୁଛନ୍ତି, 10 ମାସର ଗୋଟେ ଝିଅକୁ କହୁଛନ୍ତି ରେପ୍ କରିବେ। ଏ କଣ ସମାଜକୁ ଶିକ୍ଷା ଦଉଛନ୍ତି?
ବାବୁ ଜଣକୁ ଏବେ ଗିରଫ କରାଯାଇଛି। ଏମିତି ଅଶାଳୀନ ବ୍ୟବହାର କରିଛନ୍ତି ଯାହାକି ସଭ୍ୟ ସମାଜରେ କେବେ ଗ୍ରହଣୀୟ ନୁହେଁ। ସେଇ ଭିଜୁଆଲକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଯେଉଁଥିରେ ନିଜ ପ୍ୟାଣ୍ଟ ଖୋଲି ଗୁପ୍ତାଙ୍ଗ ଦେଖାଇ ଦେଖାଇ କହୁଛନ୍ତି ମୁଁ କାହାକୁ ଛାଡ଼ିବିନି, ତୁମ ଘରେ 10 ବର୍ଷର ଝିଅ ଅଛି ତାକୁ ମଧ୍ୟ ଛାଡ଼ିବିନି।
କକା ଶ୍ୱଶୁର କହିଛନ୍ତି, କାଲି ବି କହିଛନ୍ତି ରେପ୍ କରିବେ, ଉଲଗ୍ନ ଭାବରେ ଦେଖାଉଛନ୍ତି, ରେପ୍ ବି କରିବେ, କହିଲେ ତତେ ମୋର ଦରକାର, ଇଏ କରେ, ଏଇ ସବୁ ଜିନିଷ ଘଟଣା ଚଲେଇ ଚାଲିଛି ମୋ ସହିତ।
ହଁ ଆଜ୍ଞା, ନିଜ ପୁତୁରା ବୋହୂକୁ ଅଶ୍ଳୀଳ ଇଙ୍ଗିତ କରି ବନ୍ଧା ହୋଇଛନ୍ତି କକା ଶ୍ୱଶୁର। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ବସ୍ତା ଥାନା ଅନ୍ତର୍ଗତ ମନୁଡିହା ଗ୍ରାମର ସନାତନ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ନିଜ ପୁତୁରା ବୋହୂଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦୁଷ୍କର୍ମ କରିବା ପାଇଁ ବାରମ୍ବାର ଧମକ ଦେଉଛନ୍ତି। ଏ ଭିଜୁଆଲକୁ ଦେଖିପାରୁଥିବେ, ଯେଉଁଠି ସିଧା ସିଧା ଦିନ ଦ୍ୱିପ୍ରହରେ ନିଜ ପ୍ୟାଣ୍ଟ ଓହ୍ଲାଇ ନିଜ ଗୁପ୍ତାଙ୍କୁ ଦେଖାଇ କହୁଛନ୍ତି ମୁଁ ଛାଡ଼ିବିନି। ଇଏ କେମିତିକା ଡର ଡରାଉଛନ୍ତି, ଇଏ କିଭଳି ବ୍ୟବହାର, ଯାହାକୁ ମହିଳା ଜଣକ ସହିପାରିନଥିଲେ। ଆଉ ଯିଏକି ପୁତୁରା ବୋହୂ ସେ ସିଧା ଥାନାକୁ ଯାଇଥିଲେ ଆଉ ପୋଲିସ ବାବୁଙ୍କୁ ନିଜ ଦୁଃଖ ଜଣାଇଥିଲେ। ତାପରେ ବାବୁ ଜଣଙ୍କୁ ଏବେ ଗିରଫ କରାଯାଇଛି। ହଁ ଆଜ୍ଞା, ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋହୂ ଜଣକ। ତାଙ୍କ କକା ଶ୍ୱଶୁର ବିଭିନ୍ନ ସମୟରେ ଆଗରୁ ମଧ୍ୟ ତାଙ୍କୁ ଏକୁଟିଆ ଦେଖି ଉଲଗ୍ନ ହୋଇ ଅଶ୍ଳୀଳ ଇଙ୍ଗିତ କରନ୍ତି। କ'ଣ ହୁଏ କେଜାଣି, ପୁତୁରା ବୋହୂକୁ ଦେଖିଲେ ପ୍ୟାଣ୍ଟ ଓହ୍ଲାଇ ଦିଅନ୍ତି ଆଉ କୁହନ୍ତି ମୁଁ ଛାଡ଼ିବିନି। ତେବେ ଶାରୀରିକ ସମ୍ପର୍କ ରଖିବା ପାଇଁ କୁଆଡ଼େ ବାଧ୍ୟ ମଧ୍ୟ କରନ୍ତି। ତାଙ୍କ କଥାରେ ରାଜି ନ ହେବାରୁ ଜୀବନରୁ ମାରିଦେବାକୁ ଏଭଳି କୁଆଡ଼େ ଧମକ ଦେଇଛନ୍ତି। ପୀଡ଼ିତାଙ୍କ ସ୍ୱାମୀ ବାହାରେ ରହୁଥିବାରୁ ଏହାର ଫାଇଦା ଉଠାଇ ଏକୁଟିଆ ଦେଖି ଏଭଳି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମହିଳା ଜଣକ।
ଘଟଣା ବୋଲେ ଆଗରୁ 30 ବର୍ଷ ହେଲାଣି କ'ଣ ଘଟଣା ବାଦ ବିବାଦ ସେଟା ମୁଁ ଜାଣେନି। ମୁଁ ଯେତେ ବର୍ଷ ହେଲା ରହିଲିନି, ଅଶ୍ଳୀଳ ଭାଷାରେ ମୋତେ ଗାଳି କରିବେ, କଥା କଥାରେ ଅଶ୍ଳୀଳ ଭାଷାରେ ଗାଳି କରିବେ, ଉଲଗ୍ନ ହେଇକି ମୋତେ ସବୁ କିଛି ଦେଖାଉଛନ୍ତି, ତୋତେ ରେପ୍ କରିବି, ବଳାତ୍କାର କରିବି, ଏଇ ଭାବରେ କରିଚାଲିଛନ୍ତି। ମୁଁ ଥାନାରେ ଆସିକି ଅଭିଯୋଗ ଦେଇଛି।
ନା, ଶ୍ୱଶୁର ହେଇକି ବୋହୂକୁ କଣ ଏଇଭଳି ବ୍ୟବହାର କରିବାକୁ?
ସେଟା ତ ମୁଁ ଜାଣିନାହିଁ, କିନ୍ତୁ ସେଇଭଳିଆ ବ୍ୟବହାର କରୁଛନ୍ତି। ପ୍ଲସ୍ କହୁଛନ୍ତି ମୋତେ ଯେ ତମ ଶ୍ୱଶୁର ସାଙ୍ଗରେ ତମେ ଅଛ। ମୋ 10 ମାସର ଗୋଟେ ଝିଅ, 9 ମାସର 9 ବର୍ଷର ଗୋଟେ ଝିଅକୁ କହୁଛନ୍ତି ରେପ୍ କରିବେ। ମୋ ଇଜ୍ଜତ ଉପରେ ଏବେ ବର୍ତ୍ତମାନ ସୁଦ୍ଧା ବିପଦରେ ଚାଲିଛି। ଏବେ ବି ସେ ସମସ୍ତଙ୍କ ସାମ୍ନାରେ କହି ଚାଲିଛି ଜେଲରୁ ବାହାରିଲା ପରେ ସେ ମର୍ଡର କରିବେ ମୋତେ।
ମହିଳା ଜଣକ ଗତକାଲି ସନ୍ଧ୍ୟାରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ କାକା ଶ୍ୱଶୁର ସନାତନ ଜେନାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମହିଳା କହିଛନ୍ତି, ନ୍ୟାୟ ଯଦି ନ ମିଳେ ତାହେଲେ ମୁଁ ଜୀବନ ହାରିଦେବି।
କହୁଛନ୍ତି ଗୋଟେ ବୋମା ପକେଇକି ଆମ ଘରକୁ ବିସ୍ଫୋରଣ କରିଦେବେ। ମୋ 10 ବର୍ଷର ଝିଅକୁ କହୁଛନ୍ତି ରେପ୍ କରିବେ, ସ୍କୁଲ ଯାଉଛି ତାକୁ ଉଠେଇ ନେବେ।
କଣ ଶ୍ୱଶୁର ବାପା ବୟସର
ବାପା ଶ୍ୱଶୁର, ହଁ କକା ଶ୍ୱଶୁର ମାନେ ବାପା ବୟସର। ଏଠି ମୁଁ କଣ ନ୍ୟାୟ ପାଇବି? ମୁଁ ଚାହୁଁଛି ନ୍ୟାୟ ଦରକାର ମତେ।
ଆପଣ ଥାନାରେ ଆଗରୁ କଣ ଅଭିଯୋଗ କରିଛନ୍ତି?
ଆଗରୁ ଶ୍ୱଶୁର ଆସିକି ଅଭିଯୋଗ କରିଥିଲେ, ତାଙ୍କ ସହିତ ଗାଳି ଗୁଲଜ କରିଥିଲେ। ଆଜି ମୁଁ ଆସି ମୋ ସହିତ ଲାଗିବାରୁ ଇଜ୍ଜତ ଉପରେ ଆଞ୍ଚ ଆସିବାରୁ ମୁଁ ଆସିଛି ନିଜେ ଆଜି।
ଆପଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ନ୍ୟାୟ ଦରକାର ମୋର, ମୋ ନ୍ୟାୟ ଦରକାର। ମୋ ଜୀବନ ସବୁବେଳେ ବିପଦ ମୁଖରେ ରହୁଛି ସବୁବେଳେ। ମୁଁ ଏ ଜିନିଷ ଆଉ କେହି ବେଳେ ନ ହଉ ମୋ ସହିତ। ମୋ ବିପଦରେ ସବୁବେଳେ ମୁଁ ଛିଡା ହଉଛି। ଭୟଭୀତ ପରିବାର, ମୋ ସ୍ୱାମୀ ବାହାରେ ରୁହନ୍ତି, ଶ୍ୱଶୁର ଶାଶୁ ମୋର ନିରୀହ, କାହାକୁ କିଛି କୁହନ୍ତିନି।
ଯଦି ଏଠି କିଛି ନ୍ୟାୟ ଯଦି ଏଠି ନ୍ୟାୟ।
କଣ କରିବି ମୁଁ ନିଜେ ଦେଖିବି, ନିଜେ କରିବି ନା। ଯେଠି ମୋ ଇଜ୍ଜତ ଉପରକୁ ଆଞ୍ଚ ଆସିଲାନି, ଏମାନେ କେହି ନ ବୁଝିଲେ ମୁଁ ପିଇକି ମରିବି, ନହେଲେ ପେଟ୍ରୋଲ ଢାଳିକି ନିଆଁ ଲଗେଇବି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।